ନମସ୍କାର ଦର୍ଶକ ବନ୍ଧୁ, ଏବେ ଉଜ୍ଜଲା ଗ୍ୟାସ୍ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଗ୍ୟାସ୍ ପାଇଁ କ'ଣ କ'ଣ ନୂଆ ବଡ଼ ପଦକ୍ଷେପ ଆଣିଛନ୍ତି, ତାହା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଗ୍ୟାସ୍ର ସମସ୍ୟା ଦେଖାଯାଉଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ଉଜ୍ଜଲା ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ତ ଆପଣମାନେ ତ ଜାଣିଥିବେ କି ଆଗରୁ ଯେଉଁ ମହିଳାମାନଙ୍କୁ ଉଜ୍ଜଲା ଗ୍ୟାସ୍ ମିଳିସାରିଛି, ତ ସେମାନଙ୍କୁ ତ ମିଳିଛି, ତା ସହିତ ମଧ୍ୟ ଏବେ ଉଜ୍ଜଲା ଗ୍ୟାସ୍ ପାଇଁ ପୋର୍ଟାଲ ବନ୍ଦ ଅଛି। ବହୁତ ଶୀଘ୍ର ଉଜ୍ଜଲା ଗ୍ୟାସ୍ ହିତାଧିକାରୀମାନେ ଏଥିରେ ଆପ୍ଲାଏ କରିପାରିବେ ବୋଲି ରାଜ୍ୟ ସରକାର ନିଜେ ଆହ୍ୱାନ ଦେଇଛନ୍ତି। ତା ସହିତ ମଧ୍ୟ କହିଛନ୍ତି, ଯେଉଁ ଉପଭୋକ୍ତା ଉଜ୍ଜଲା ଗ୍ୟାସ୍ ୟୁଜ୍ କରୁଛନ୍ତି, ସେମାନଙ୍କର ସବସିଡ଼ି 1200ରୁ 1300 ଟଙ୍କା ତାଙ୍କର ଆକାଉଣ୍ଟକୁ ଯିବ। ତା ସହିତ ଯେଉଁମାନେ ଜେନେରାଲ ଗ୍ୟାସ୍ ବୁକିଂ କରୁଛନ୍ତି, ତାଙ୍କର 20ରୁ 25 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଯଦି ଆପଣମାନେ ଉଜ୍ଜଲା ଗ୍ୟାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ 2ରୁ 3 ମାସ ୱେଟ୍ କରିବାକୁ ପଡ଼ିବ, ତାହେଲେ ଆପଣ ନୂଆ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ।